ଆଜିର ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର, ରାୟଗଡ଼ା ସହର ଇନ୍ଦିରାନଗର ତୃତୀୟ ଲାଇନରେ କିଛି ଅଜଣା ଦୁର୍ବୃତ୍ତ ଗୁଳିକାଣ୍ଡ କରି ଜଣେ ଯୁବକଙ୍କୁ ଅପହରଣ କରିନେଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି କାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଗତକାଲି ରାତି 10ଟା ସମୟରେ କିଛି ଯୁବକ ଗୋଟିଏ ବୁଲେଟ୍ ଏବଂ ଏକ ଚାରିଚକିଆ ଗାଡ଼ିରେ ଯୁବକଙ୍କୁ ପିଛା କରିଥିଲେ। ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଯୁବକ ଜଣଙ୍କ ଭୟରେ ଦୌଡ଼ି ପଳାଇଥିବା ସମୟରେ ଦୁଇ ରାଉଣ୍ଡ ଫାୟାରିଂ ହୋଇଥିବା କୁହାଯାଇଛି। ଯୁବକଙ୍କ ଗୋଡ଼ରେ ଏବଂ ଜଙ୍ଘରେ ଗୁଳି ବାଜିଥାଏ ବୋଲି ଅନୁମାନ କରାଯାଇଛି। ଦୁର୍ବୃତ୍ତମାନେ ଆହତ ହାଡ଼ପା ନିଖିଲକୁ ଅପହରଣ କରି ରିଙ୍ଗ ରୋଡ ପଟେ ଚାଲିଯାଉଥିଲେ ବୋଲି କୁହାଯାଉଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଟାଉନ ପୋଲିସ ପହଞ୍ଚି ତଦନ୍ତ କରୁଛି। ସେପରି ଘଟଣାସ୍ଥଳରେ ଏକ ଫୁଟା ଗୋଳି ଖୋଳ ଖୋକା ଜବତ କରିଛି ପୋଲିସ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ଛାୟା ଖେଳିଯାଇଛି ଏବଂ ଘଟଣାସ୍ଥଳରେ ଏକ ପ୍ରକାର ଚାପା ଉତ୍ତେଜନା ଲାଗି ରହିଛି।
ଆଚ୍ଛା, କ'ଣ?
ସେ ଆମର ପିଲା ସେ ପର୍ବ ଦେଖିବାକୁ ଆସିଥିଲେ ସାର୍। ଆସିଲା ବେଳକୁ ସେ ସାଦାମ ତାଙ୍କ ବ୍ୟାଚ୍, ଉମେଶ ତାଙ୍କ ବ୍ୟାଚ୍ ମତ ଆସିକିନା ଆମର ପିଲାକୁ ଆସେ ସାଙ୍ଗେ ସାଙ୍ଗରେ ଫାୟାରିଂ କରିଦେଇକିନି ତାକୁ ନେଇଯିକିନି କାର ଭିତରେ ପଟେଇକି ଲଗେଇ ଦେଇକିନି ପଳେଇଲେ। କୋଉଠି ନେଇଗଲା କି କୋଉଠି ନେଇକି।
କାହିଁରେ ମାରିଛନ୍ତି ବୋଲି ଭାବୁଛ?
ସେ ଛାତ୍ର ମାରିଲା କି କୋଉଠିରେ ମାରିଲା କି ତାକୁ କେଉ ନାହିଁ, କିଛି ନାହିଁ। ଗନ୍ନୁ ମାନେ ଟୁପାଇ ମାନେ ଧରିକିନି ସେ ମା କି ଉଠିଲେ।
କୋଉ ଦିନ ଏଇଟା କ'ଣ ଖବର ପାଇଲ?
ରାତିରେ 9ଟା। ସାଦାମ ଉମେଶ ଗ୍ୟାଙ୍ଗ, ଉମେଶ ଗ୍ୟାଙ୍ଗ ମାତମ ଆସିକିନି ଗୋଟେ କାରରେ ଆସିକିନି ମୋର ପିଲାକୁ।
ରାୟଗଡ଼ାରୁ ସ୍ୱତନ୍ତ୍ର ପରିଚୟ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।